ଆଜିର ଗୋଟେ ଯେଉଁ ଲୋକାର୍ପଣ ହେଇଛି ମ୍ୟୁଜିକ୍ ଭିଡ଼ିଓ, ନିହାତି ମାନେ ମନକୁ ଛୁଇଁଛି, କିନ୍ତୁ ହଠାତ୍ ୟାର କାରଣ କ'ଣ?
ନମସ୍କାର, ମୁଁ ରୁଦ୍ରପ୍ରସାଦ ନାୟକ, ମ୍ୟୁଜିକ୍ ଡାଇରେକ୍ଟର, ଆଉ ଏ ଗୀତର ମାନେ ମୁଁ ପ୍ରଡ୍ୟୁସିଂ କରିଛି। ଆକ୍ଚୁଆଲି ଯେଉଁ ଘଟଣାଟି ଏବେ ରିସେଣ୍ଟ ଓଡ଼ିଶାରେ ଘଟିଛି, ଏଇ ରାମ ମନ୍ଦିର ଫ୍ରଣ୍ଟରେ ଆମର ଗୋଟେ ଅନ୍ଧୁଣୀ ମା, ଅନ୍ଧୁଣୀ ପରିତ୍ୟକ୍ତ ମା, ଯିଏକି ଏଇଠି ବସି ସବୁବେଳେ ଭିକ୍ଷାବୃତ୍ତି କରି ଚଳନ୍ତି, ତାଙ୍କ ହାତରୁ ତାଙ୍କ ପୁଅଟି ଚୋରି ହେଇଯାଇଥିଲା, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଓଡ଼ିଶାରେ ଘଟିଥିଲା। ଆମେ ଜେନେରାଲି ଦେଖିଲେ, ଯେତେବେଳେ ଆମେ ଛୋଟ ପିଲା ହେଇଥିଲୁ, ସମସ୍ତେ ବି ଭାଇମାନେ ଜାଣିଥିବେ, ଯେତେବେଳେ ଆମ ମା କୋଳରୁ ଆମେ କୁଆଡ଼େ ବାଇଚାନ୍ସ ଗହଳି ଭିତରେ କି କେବେ ହଜି ଯାଇଥାଉ, ତ ଆମ ମା ମନଟା କ'ଣ ହୁଏ? ତ ଗୋଟେ ମାଆର ମନକୁ ମାନେ ବୁଝେଇବା ଓ ମା ମାନେ ଗୋଟେ ଛୁଆଟି ତା ପାଖରୁ ଚୋରି ହେଇଗଲା, ତ ଏଇଟା ବହୁତ ବଡ଼ ଘଟଣା। ମାନେ ସେ ମା ହିଁ ଜାଣିଥିବ ଏବଂ ଯେଉଁମାନେ ଭାଇମାନେ ଭିତରକୁ ନେଇଛି ସେମାନେ ଜାଣିଥିବେ, ଯେଉଁଟାକି ତା ପୁଅଟିକୁ ତା ପାଖକୁ ଫେରାଇ ଆଣିଛନ୍ତି ପୋଲିସ ପ୍ରଶାସନ, ଆମର ସରକାର। 50 ଘଣ୍ଟା ଭିତରେ ମାନେ ଆକାଶ ପାତାଳ କରି ପୋଲିସ ମାନେ ହୁଅନ୍ତୁ କି ଆମ ପ୍ରଶାସନ ହଉ, ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ଟପିକ୍ଟାକୁ ମୋ ମନରେ ଭାରି ହଟ୍ ହେଲା, ମୁଁ କହିଲି ଯାହା ହଉ, ଏତେ ଜଲ୍ଦି ମାନେ ପିଲାଟି ଫେରି ପାଇଲା। ଆଉ ଧନ୍ୟବାଦ ଦେବି ମୋହନ ସରକାର, ମୋହନ ମୋଦି, ମୋହନ ଆଉ ମୋଦିଜୀଙ୍କୁ, ଯେଉଁକି ରିସେଣ୍ଟ ଆମର ଏଇ ଜିନିଷଟା ହେଇପାରିଲା। ମୋହନ ମାଝୀ ସାର୍ଙ୍କୁ ସ୍ପେଶାଲି thanks, ଯାହାଫଳରେ କି ତାଙ୍କ ଦ୍ୱାରା ବି ବହୁତ ପସିବୁଲ୍ ହେଇପାରିଛି। ମାଟି ତା କୋଳକୁ ଛୁଆଟିକୁ ପାଇଲା, ଆଉ ୟାଠୁ ବଡ଼ କଥା କ'ଣ ହେଇପାରେ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ହରିହର ଦେବ, ଡ୍ୟାନ୍ସ କୋରିଓଗ୍ରାଫର। ଯାହା ଗୋଟେ ଭଲ ପଦକ୍ଷେପ ନିଆହେଇଛି RPN music ତରଫରୁ ଯେ ଆପଣମାନେ ସମସ୍ତେ ପ୍ରାୟତଃ ବହୁତ ଜାଗାରେ ଫିଜିକାଲି ଡିସେବଲ୍ ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଇଁ ପଦକ୍ଷେପ ନେବା ପାଇଁ ସମସ୍ତେ ପ୍ରାୟତଃ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଯାହା ହଉ, ଆଜି ଯେଉଁ ସରକାର, ମୋହନ ସରକାର, ଏବଂ ଯେଉଁ 50 ଦିନ ଭିତରେ ଯେଉଁ ଆମର 50 ଘଣ୍ଟା ଭିତରେ ଆମର ଯେଉଁ କହିବାକୁ ଗଲେ ଯିଏକି ଅନ୍ଧକାର ଦୁନିଆରେ ରୁହନ୍ତି, ଦୃଷ୍ଟିହୀନ ମହିଳା, ମୋ ଭଉଣୀ, ଯିଏକି ଦୁନିଆକୁ ଦେଖି ନ ପାରନ୍ତି ଏବଂ ଦୁନିଆକୁ ଗୋଟେ ଅନ୍ଧ ଲୋକକୁ ଦେଖିବା ପାଇଁ ହେଲେ ଆଉ ଜଣଙ୍କ ସାହାରା ନେବାକୁ ପଡ଼େ, ତ ତାରି ପୁଅକୁ ଜଣେ ଛଡ଼େଇ ନେଇଥିବା ମହିଳାକୁ ଆଜି ସରକାର ପଦକ୍ଷେପ ନେଇକି ତାକୁ ଆଜି ଆରେଷ୍ଟ କରିଛନ୍ତି।
50 ଘଣ୍ଟା।
ଯାହା ବି କରିଛନ୍ତି, ଭଲ ମନ୍ଦ କରିଛନ୍ତି, ଆଉ ସରକାରଙ୍କୁ ଧନ୍ୟବାଦ। ବିଶେଷ କରି ଏଇ ଯେଉଁ କରୁଣ କାହାଣୀ, ଯେଉଁ ମାଆର ଅନ୍ତରର ଆତ୍ମା, ସମସ୍ତେ କହନ୍ତି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚଳନ୍ତି ପ୍ରତିମା ଚଳନ୍ତି ଠାକୁର ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ କହୁଛି ଏ ଦୁନିଆରେ ଜଗନ୍ନାଥ ଅଛନ୍ତି। ତାଙ୍କରି ଆଶୀର୍ବାଦ କ୍ରମେ, ଓଡ଼ିଶା ପୋଲିସର ଆଶୀର୍ବାଦ କ୍ରମେ ଆଜି ସଫଳ ହେଇପାରିଛି। ଏବଂ ଏ ସୁନ୍ଦର ଯେଉଁ ମ୍ୟୁଜିକ୍ଟି ହେଇଛି, ଏ ମ୍ୟୁଜିକ୍ ଭିଡ଼ିଓଟି କମର୍ସିଆଲି ନ ହେଇପାରେ, କିନ୍ତୁ ସମସ୍ତଙ୍କ ପାଖକୁ ଗୋଟେ ମେସେଜ୍ ଯାଇପାରେ।